ସ୍ପେନକୁ 3-0 ଗୋଲରେ ହରାଇଲା ଭାରତ। ଏପଟେ ଏୟାର ପିସ୍ତଲରେ ନିରାଶ କଲେ ସୌରଭ ଚୌଧୁରୀ ଓ ମନୁ ଭାକର। ଗତ 24 ଘଣ୍ଟାରେ 1629 ନୂଆ ଆକ୍ରାନ୍ତ ଚିହ୍ନଟ, 60 ମୃତ। ପଜିଟିଭିଟି ରେଟ୍ 2.59%। 28 ଜିଲ୍ଲାରେ 100 ତଳେ ସଂକ୍ରମଣ। ଗ୍ୟାଙ୍ଗ ଗଢ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ହାଇଦର। ଜେଲ୍ ଡିଜିଙ୍କ ସୂଚନା, ଅପରେସନ କ୍ଲିନ୍ଅପ୍ ଅନୁସାରେ ପଦକ୍ଷେପ। ମୁଖ୍ୟମନ୍ତ୍ରୀ କହିଲେ, ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା, ଯେଉଁଠି ଅଛି ସେଇଠି ରହିବ। ଓଡ଼ିଶାର ଅସ୍ମିତା ସହ ଖେଳାଯାଇପାରିବନି। କିଏ ହେବେ କର୍ଣ୍ଣାଟକ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ରେସ୍ ଆଗରେ ପ୍ରହ୍ଲାଦ ଯୋଶୀ। ଟୋକିଓ ମୁହାଁ ଟାଇଫୁନ୍, ଆଜି ମଧ୍ୟାହ୍ନରେ ହୋନ୍ସୁରେ କରିପାରେ ହିଟ୍।